ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗଛ। ମୁଁ ତ ସବୁବେଳେ ଗଛ ହିଁ ନେଇ ଆସୁଛି, ଆଜି ବି ନେଇ ଆସିଛି ଗଛ। ସେଇ ଗଛ ହେଲା ଲିଲି ଫୁଲ ଗଛ। ଆପଣ ତ ଜାଣିଛନ୍ତି, ବର୍ଷା ଦିନରେ ଫ୍ରେଣ୍ଡସ୍ ବହୁତ ଲିଲି ଫୁଲ ଫୁଟେ ଆଉ ବହୁତ ସୁନ୍ଦର ଲାଗେ। ମୁଁ ଆପଣଙ୍କୁ ବି ଆଗରୁ ସେୟାର କରି ନେଇଥିଲି। ମୋର ଗଛ ନଥିଲା ଆଉ ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିନେଇଥିଲି ଗୋଟିଏ ହ୍ୱାଇଟ୍ର ଲିଲି ଫୁଲ ଆଉ ଗୋଟେ ୟେଲୋର ଲିଲି ଫୁଲ। ଦେଖନ୍ତୁ, ହ୍ୱାଇଟ୍ ଫୁଟିଯାଇଛି ମୋର, ଫୁଟିଲାଣି ବି ଗୋଟେ 5 6ଟି। ଆଉ ଲିଲି ଫୁଲ ଏବେ ଫୁଟୁଛି। ଲିଲି ଫୁଲର କମ୍ ଆସିଥିଲା ତା'ର ଯେଉଁ ବଲ୍ ଯାକ, ଆଉ ଏଇ ଯେଉଁ ହ୍ୱାଇଟ୍ରଟା ଟିକେ ବଲ୍ ଯାକ ଅଧିକା ଆସିଥିଲା, ସେଥିପାଇଁ ଟିକେ ଅଧିକା ଗଛ ହେଇଛି। ଏଇଟା ଟିକେ କମ୍ ଗଛ ହେଇଛି। ତଥାପି କିଛି ଯାଏ ଆସେ ନାହିଁ। ମୁଁ ତାକୁ ଗ୍ରୋଥ୍ କରିବାକୁ ଚେଷ୍ଟା କରିବି। ଗ୍ରୋଥ୍ କରିକି ତାକୁ କେମିତି ଲିଲି ଫୁଲରେ ଅଧିକ ଫୁଲ ଫୁଟିବ ଦେଖିବା ବର୍ଷା ଦିନରେ। ତାହେଲେ ଫ୍ରେଣ୍ଡସ୍, ଆମକୁ ତ ଲିଲି ଫୁଲଟି ବହୁତ ସୁନ୍ଦର ଲାଗିବ ବର୍ଷା ଦିନେ। ଆମେ ପ୍ରଥମେ ଯେଉଁ ଫୁଲଟି ଫୁଟି ଯାଇଛି, ଏଇ ଶୁଖିଲା ଫୁଲଟିକୁ ଆମେ କାଢ଼ି ନେବା। ଆମେ ଏମିତି କାଟି ନେବା, ହାତରେ ଆମେ ଭିଡ଼ିବାନି, ଗଛଟି ନଷ୍ଟ ହୋଇଯାଇପାରେ। ଆପଣ ଯେତିକି ଏମିତି ଦେଖୁଛନ୍ତି, ଆପଣ ଏମିତି କଇଁଚି ମାଧ୍ୟମରେ କାଟି ନିଅନ୍ତୁ। ଆଉ ଯାହା ବି ମୂଳରେ ଅନାବନା ଗଛ ଅଛି, ଆପଣ କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଘାସ ଗଛ ହେଇଛି, ମୁଁ ଘାସ ଗଛ କାଢ଼ି ନେଉଛି। ଯଦି ଘାସ ଏଥିରେ ହେଲା ଫ୍ରେଣ୍ଡସ୍, ତାହେଲେ ଆପଣଙ୍କୁ ଅସୁବିଧା ହେବ। ମୂଳରୁ ଆପଣ ଘାସ ଉପାଡ଼ି ନିଅନ୍ତୁ, କାହିଁକି ଏ ଗଛ ସାଙ୍ଗରେ ଯଦି ମିଶିଗଲା, ଆପଣ କାଢ଼ିବା ପାଇଁ ବହୁତ ଅସୁବିଧା ହେବ। ଦେଖନ୍ତୁ, ଏଇ ଶୁଖିଲା ଡାଳଟି ମଧ୍ୟ ପଡ଼ିଥିଲା, ମୁଁ ସବୁ କାଢ଼ି ନେଲି। ଏବେ ଏଥିରେ ତ କିଛି ବି ନାହିଁ। ଏଇଟାରେ ହେଲେ ଘାସ ଗଛ, ଅନାବନା ଗଛ ଉଠିଥିଲା, ସେଥିରେ କିଛି ବି ନାହିଁ। ଦେଖନ୍ତୁ, ଏ ଶୁଖିଲା ପତ୍ର ଗୁଡ଼ିକୁ ବି, ଯେତିକି ବି ଶୁଖିଲା ପତ୍ର ଦେଖନ୍ତୁ ହେଇଛି, ମୁଁ ଶୁଖିଲା ପତ୍ର ଗୁଡ଼ିକୁ ଏହିପରି ଭାବରେ କାଟି ନେଇଛି। ଦେଖନ୍ତୁ, ଟିକେ ଟିକେ ୟେଲୋ ହୋଇଯାଇଛି। ଏ ମୂଳ ଗୁଡ଼ିକୁ ଦେଖନ୍ତୁ, ଅଗଜ ସାହାଯ୍ୟରେ ଦେଖନ୍ତୁ, ଏଗୁଡ଼ିକ ମୁଁ କାଢ଼ି ନେଲି। ଏବେ ଆମେ ବର୍ଷା ଦିନରେ କେମିତି ଆମେ କେୟାର ନେବା, କ'ଣ ଫର୍ଟିଲାଇଜର୍ ଦେବା, ଆସନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ସାଇଡ଼ରୁ ଖୋଲି ନେବା। ଯେହେତୁ ୟାର ଟିକେ ବଲ୍ ଯାକ ତଳେ ଥିବ, ସେଥିପାଇଁ ନଷ୍ଟ ହେଇଯିବାର ସମ୍ଭାବନା ଅଛି। ଯେଉଁଠି ଯେଉଁଠି ଗ୍ୟାପ୍ ଅଛି, ଟିକେ ଟିକେ ଜଷ୍ଟ ଆପଣ ଏହିପରି ଭାବରେ ଯଦି ଖୋଲି ନେବେ ଟିକେ ଟିକେ, ଆପଣଙ୍କର ଫର୍ଟିଲାଇଜର୍ ଦେଲେ ଜଲ୍ଦି ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ହେବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଉପରୁ ଉପରୁ ଟିକେ ଏମିତି ଖୋଳି ନେବେ। ଯେଉଁଠି ଯେଉଁଠି ଗଛ ନାହିଁ, ସେଠି ଟିକେ ଅଧିକା ଖୋଳି ନେବେ। ଏମିତି ଭାବରେ ଆପଣ ଖୋଳି ନେବେ। ମୁଁ ତ ଆପଣଙ୍କୁ କହିଛି, ଯଦି ଆପଣଙ୍କର ମାଟିଟି ହାଲକା ହେଇଯାଇଛି, ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବାକୁ ବହୁତ ସୁବିଧା। କାହିଁକି ଆମେ ଯେତେବେଳେ ଦେବା ଏଇ ଫର୍ଟିଲାଇଜର୍, ସେତେବେଳେ ଅଟୋମେଟିକ୍ ଗଛଟିର ଆମର ଜଲ୍ଦି ଫର୍ଟିଲାଇଜର୍ ଦେଲେ, ମାଟିଟି ଯେହେତୁ ଏମିତି ଟିକେ ଖୋଲା ଖୋଲା ହେଇଥିଲେ, ଆପଣଙ୍କର ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେବ ଆଉ ଫୁଲ ହେବାରେ ମଧ୍ୟ ବହୁତ ସାହାଯ୍ୟ କରିବ, ଅତି ଜଲ୍ଦି ଗ୍ରୋଥ୍ ହେବ। ଏ ଗଛଟି ବି, ଏଇ ହ୍ୱାଇଟ୍ର ଲିଲି ଫୁଲଟି ବି ଏତେ ଗଛ ହେଇନଥିଲା। ଏବେ ମୁଁ ଫର୍ଟିଲାଇଜର୍ ଦେଇକି ବି ଏଇଟା ବେଶୀ ଟିକେ ଗ୍ରୋଥ୍ କରିଛି। ବେଶୀ ବି ଆସୁନି, ଅନଲାଇନ୍ରେ ଅର୍ଡ଼ର କଲେ ଅଳ୍ପ ଟିକେ ବଲ୍ ଆସିଥିଲା, ମୁଁ ଆପଣଙ୍କୁ ସେୟାର କରିଛି ବି। ଦେଖନ୍ତୁ, ଏବେ ଏଇ ଶୁଖିଲା ପତ୍ରକୁ ବି ମୁଁ କାଢ଼ି ନେଲି। ଦେଖନ୍ତୁ, ଏଗୁଡ଼ିକୁ ଯଦି ଆପଣ କାଢ଼ି ନେବେ, ତାହେଲେ ଆପଣଙ୍କର ଫୁଲ ଆସିବ ଆଉ ଫଙ୍ଗସ୍ ବି ଲାଗିବନି ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଏବେ ମୁଁ ତ ଖୋଳି ନେଲି। ଏବେ ଆମେ ଏହାର ପାଇଁ କ'ଣ ଫର୍ଟିଲାଇଜର୍ ଆମେ ବ୍ୟବହାର କରିବା ଦେଖିବା। ଏବେ ସାଇଡ଼୍ କରିନେଲି। ଏବେ ଫର୍ଟିଲାଇଜର୍ ଫ୍ରେଣ୍ଡସ୍ ଆମେ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିସାରିଛି, ଆପଣ ଯଦି କମ୍ପୋଷ୍ଟ ଦେଉଛନ୍ତି ତାହେଲେ ଆପଣ ଗୋବର ଖତ ଦିଅନ୍ତୁନି। ଯଦି କମ୍ପୋଷ୍ଟ ନ ଦେଉଛନ୍ତି, ଗୋବର ଖତ ଦିଅନ୍ତୁ। ମୁଁ ଏବେ କମ୍ପୋଷ୍ଟ ଦେବି। ଦେଖନ୍ତୁ, ମୁଁ କମ୍ପୋଷ୍ଟ ଦୁଇଟି ଗଛରେ ଦେବି, ଯେହେତୁ ଛୋଟିଆ ଛୋଟିଆ ଗଛ, ଏଠି 4-5 ଇଞ୍ଚର ଗଛ, ମୁଁ କମ୍ ହିଁ ନେବି, ଯୋଡ଼ିଏ ଗଛ ଯେହେତୁ। ଦେଖନ୍ତୁ, ମୁଁ ଦୁଇଟି ଗଛ ପାଇଁ ମୁଁ କମ୍ପୋଷ୍ଟ ନେଲି ଏତିକି। ମୁଁ ଏଥିରେ ତିନୋଟି ହିଁ ନେଇଛି କମ୍ପୋଷ୍ଟ। ଆପଣ ଯଦି ଗୋବର ଖତ ବି ନେବେ, ଆପଣ ତିନିଟି ହିଁ ନେବେ। ମୁଁ ଏବେ ନେଲି। ଏବେ ନେବି କିଛି ସୋରିଷ ପିଡ଼ିଆ ମୁଁ ନେବି।
ମୁଁ ସୋରିଷ ପିଡ଼ିଆଟି ଦେଉଛି। ବର୍ଷା ଦିନେ ଯେହେତୁ ଥଣ୍ଡା ଦିନ ଆସିଲାଣି, ତାକୁ ନିଶ୍ଚିତ ଭାବରେ ଟିକେ ଗରମ ରଖିବା ପାଇଁ ଗଛ ଗୁଡ଼ିକୁ ନିହାତି ଦରକାର। ସେଥିପାଇଁ ମୁଁ ଟିକେ ସୋରିଷ ପିଡ଼ିଆ ଦେଉଛି। ଦୁଇଟି ଗଛ ପାଇଁ ମୁଁ ସୋରିଷ ପିଡ଼ିଆ ନେଲି। ଏବେ ଫ୍ରେଣ୍ଡସ୍, ମୁଁ ନେବି, ଦେଖନ୍ତୁ, ମୁଁ ଏଇଠି ଅର୍ଡ଼ର କରିଥିଲି, ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି। ଏବେ ତ ନିମ୍ବ ପିଡ଼ିଆ ସବୁ ଗଛରେ ଦେବା ହିଁ ଉଚିତ, କାହିଁକି ବର୍ଷା ଦିନେ ଫଙ୍ଗସ୍ ଲାଗିଯାଇପାରେ, ମାଟିରେ ବି ଫଙ୍ଗସ୍ ବହୁତ ହେବେ। ସେଥିପାଇଁ ଆପଣ ନିହାତି ଭାବରେ ଯେତେବେଳେ ଗଛର କେୟାର ନେଉଛନ୍ତି ଫ୍ରେଣ୍ଡସ୍, ଆପଣ ନିମ୍ବ ପିଡ଼ିଆଟି ନିହାତି ଭାବରେ ରଖନ୍ତୁ, ଦିଅନ୍ତୁ। ଦେଖନ୍ତୁ, ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ମୁଁ ଦେଉଛି, ଏତିକି ହିଁ ଦେଉଛି, ଯେହେତୁ ଦୁଇଟି ଗଛ, ବେଶୀ ବି ଦେବା ଦରକାର ନାହିଁ। ଏବେ ମୁଁ ଆଉ ଟିକିଏ ମୁଁ ଦେବି ଫ୍ରେଣ୍ଡସ୍, ବୋନ୍ ମିଲ୍ ଟିକେ ଦେବି। ଦେଖନ୍ତୁ, ବୋନ୍ ମିଲ୍ ଟିକେ ଦେଇଦେବା। ବୋନ୍ ମିଲ୍ ଟିକେ ମୁଁ ଦେଇନେଲି। ମୁଁ ଫ୍ରେଣ୍ଡସ୍ ଦେଲି। ଦେଖନ୍ତୁ, କମ୍ପୋଷ୍ଟ ଦେଲି। ଆପଣ କମ୍ପୋଷ୍ଟ ଜାଗାରେ ବି ଆପଣ ଗୋବର ଖତ ଦେଇପାରିବେ। ଆଉ ମୁଁ କମ୍ପୋଷ୍ଟ ଦେଲି, କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଆଉ ଦେଲି ନିମ୍ବ ପିଡ଼ିଆ, ଆଉ ଦେଲି ସୋରିଷ ପିଡ଼ିଆ, ଆଉ ଦେଲି ବୋନ୍ ମିଲ୍। ଏତିକି ହିଁ ମୁଁ ଦେଇଛି। ଏଇ ଚାରିଟି ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏବେ ଗୋଳେଇ ନେଲି, ଗୋଳେଇକି ଆମେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏହିପରି ଭାବରେ ଟିକେ ଟିକେ ଆମେ ଏମିତି ଭିତରେ ଭିତରେ ଏମିତି ମୂଳରେ ଏମିତି ଦେଇନେବା। ସେ ସବୁଗୁଡ଼ିକ ପାଣି ପଡ଼ିକି ସେ ଅଟୋମେଟିକ୍ ମିଶିଯିବ। ଯେତେବେଳେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ, ଆପଣଙ୍କର ଫୁଲ ନିଶ୍ଚିତ ଭାବରେ ବେଶୀ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଚାରିପଟ ଯାକ ଦେଇନେଲି। ଆଉ ଗୋଟିଏ ଗଛରେ ବି ଦେବି। ମୁଁ ଦୁଇଟି ଗଛ ପାଇଁ କରିଛି, ଛୋଟିଆ ଛୋଟିଆ ଯେହେତୁ ଗମଲା ଗୁଡ଼ିକ। ଦେଖନ୍ତୁ, ଏବେ ଆଉ ଗୋଟିଏ ଗଛରେ ହିଁ ଦେଇନେବି। ମୋର ଦୁଇଟି ଗଛ ଯାକର କେୟାର ଗୋଟେ ସାଙ୍ଗରେ ହେଇଗଲା, ମୋତେ ଆଉ କଷ୍ଟ କରିବାକୁ ପଡ଼ିଲାନି। ଗୋଟେ ସାଙ୍ଗରେ ମୁଁ ଦୁଇଟି ଯାକକୁ ବି ଭିଡ଼ିଓ କରିନେଲି ଆଉ କେୟାର ବି ମଧ୍ୟ ମୁଁ ନେଇଗଲି। ଦେଖନ୍ତୁ, ଏଇ ଯେଉଁ ମାଟି ମୁଁ ଟିକେ ହାଲକା କରିନେଇଥିଲି ଫ୍ରେଣ୍ଡସ୍, ଏବେ ଆମେ ମିଶାଇ ନେବା ଫର୍ଟିଲାଇଜର୍ ଗୁଡ଼ିକୁ। ଏହିପରି ଯଦି ଆପଣ ମାଟିରେ ଏମିତି ଫର୍ଟିଲାଇଜର୍ ମିଶାଇ ନେବେ, ତାହେଲେ ଆପଣଙ୍କର ଜଲ୍ଦି ଆପଣଙ୍କ ଗଛକୁ ଯାଇକି ପ୍ରୋଟିନ୍ ଦେବ ଆଉ ଜଲ୍ଦି ହିଁ ସେ ଗଛ ଗୁଡ଼ିକ ଏନର୍ଜି ପାଇବେ ଆଉ ଜଲ୍ଦି ବଢ଼ିବାକୁ ଲାଗିବେ ଆଉ ତା'ର ଫୁଲ କଢ଼ ମଧ୍ୟ ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଦେଇନେଲି। ଏବେ ମିକ୍ସଚର୍ ଖତଟିକୁ କ'ଣ କ'ଣ ଦେଲି ଆପଣଙ୍କୁ କହିଲି। କମ୍ପୋଷ୍ଟ, ଆଉ ଦେଲି ଆପଣଙ୍କର ବୋନମିଲ୍, ଆଉ ସୋରିଷ ପିଡ଼ିଆ, ଆଉ ଦେଲି ନିମ୍ବ ପିଡ଼ିଆ। ଏଇ ଚାରିଟିକି ହିଁ ମୁଁ ଦେଇଛି। ଏବେ ଆମେ ପାଣି ଦେଇନେବା। ଦେଖନ୍ତୁ, ଏବେ ମୁଁ ଅଳ୍ପ ଟିକେ ପାଣି ଦେଇନେଲି। ଯେତେବେଳେ ବର୍ଷା ହେଉନଥିବ ସେତେବେଳେ ହିଁ ଫ୍ରେଣ୍ଡସ୍ ଦିଅନ୍ତୁ। ଯଦି ଆପଣଙ୍କର କେଉଁଠି ରଖିବା ପାଇଁ ଜାଗା ନାହିଁ, ଫର୍ଟିଲାଇଜର୍ ଦେଇକି ସାଙ୍ଗେ ସାଙ୍ଗେ ରଖି ନେଉଛନ୍ତି, ତାହେଲେ ଆପଣ ଯେତେବେଳେ ଟିକେ ଖରା ଆସିଛି, ନିଶ୍ଚିତ ଭାବରେ ଆପଣ ସନ୍ଧ୍ୟା ଟାଇମ୍ ହେଉ, ସକାଳ ଟାଇମ୍ ହେଉ, ଟିକେ ଫର୍ଟିଲାଇଜର୍ ଦେଇକି ଏହିପରି କେୟାର ଯଦି ନେବେ, ନିଶ୍ଚିତ ଭାବରେ ଆପଣଙ୍କର ଲିଲି ଫୁଲ ଏହିପରି ଫୁଟିବ। ଦେଖନ୍ତୁ, କେତେ ବଢ଼ିଆ ଫୁଟିଛି ବି। ଆଉ ଏଇଟା ହ୍ୱାଇଟ୍, ଏଇଟା ୟେଲୋ। ଆଉ ଆପଣଙ୍କର ଲିଲି ଫୁଲଟି ବହୁତ ଫୁଟିବ ଆଉ ବହୁତ ମଧ୍ୟ ଗ୍ରୋଥ୍ ହେବ। ଆପଣ ଗଛ ବି ଆଉ କିଣିବାକୁ ବି ପଡ଼ିବନି କି ତା'ର ବଲ୍ ଗୁଡ଼ିକ ବି କିଣିବା ପାଇଁ ପଡ଼ିବନି। ତାହେଲେ ଫ୍ରେଣ୍ଡସ୍, ଯଦି ଆମେ ଲିଲି ଫୁଲର କେୟାର ଏହିପରି ଭାବରେ ଆମେ ବର୍ଷା ଦିନରେ ନେବା, ତାହେଲେ ଆମର ପ୍ରଚୁର ଭାବରେ ଆମର ଫୁଲ ଆଉ କଢ଼ ମଧ୍ୟ ହେବ, ଗଛ ମଧ୍ୟ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେନି। ସାଙ୍ଗସାଥିଙ୍କୁ ସେୟାର କରିନେବେ। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଏହି ପ୍ରକାର ଯଦି ଆପଣ ଗଛ ଲଗାଇବେ, ନିଶ୍ଚିତ ଭାବରେ ଆପଣଙ୍କ ବାୟୁମଣ୍ଡଳକୁ ଅକ୍ସିଜେନ୍ ବହୁତ ଯିବ। ଯଦି ଆମେ ସମସ୍ତେ ଏହିପରି ମିଶିକି ଗଛ ଲଗାଇବା, ତାହେଲେ ଆମର ବହୁତ ଅକ୍ସିଜେନ୍ ମିଳିବ। ଲୋକମାନଙ୍କୁ ଅକ୍ସିଜେନ୍ ନ ମିଳିକି ହିଁ ବହୁତ ରୋଗ, ବହୁତ ପ୍ରକାର ଆମର ଅସୁବିଧା ହେଉଛି। ନିଶ୍ଚିତ ଭାବରେ ଆପଣ ଗଛ ତ ନିହାତି ରଖନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରିନେଲି, ଆପଣ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି କୌଣସି ବିଷୟରେ ଦରକାର ଭିଡ଼ିଓ ମୋତେ କହିଲେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେୟାର କରିବାକୁ ଚେଷ୍ଟା କରିବି। କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।